ଯେଉଁ ମାର୍କ ଟାବୁଲେସନ୍ କରି ଯେଉଁଟା ପଠେଇଛି ବୋର୍ଡ଼କୁ, ଆମକୁ ବିଦ୍ୟାଳୟ ଦେଖାଉଛି ଗୋଟେ, ଆମର ଆସିଛି ଆଉ ଗୋଟେ। ତ କେଉଁଠି ଅସୁବିଧାଟା ହେଇଛି ଆମର ସେଇଟା ଜାଣିବା ଦରକାର ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯଦି ଅସୁବିଧା ହେଇଛି ତାହେଲେ ସେ ଅସୁବିଧା ଜଲ୍ଦି ସୁଧାର ଯାଉ। ଯେମିତି 22ଟା ସ୍କୁଲରେ ରାତାରାତି ସୁଧାର ହେଲା, ସେମିତି ଆମର ଗୋଟେ ଦିନ ଭିତରେ ଆମର ସୁଧାର ଯାଉ। ଗୋଟେ ଦିନ ନୁହେଁ, 12 ଘଣ୍ଟା ଭିତରେ ଆମର ସୁଧାର ଯାଉ। ଯେମିତି ଆଜି 4ଟା ସୁଦ୍ଧା ଆମର ରେଜଲ୍ଟ ଅଛି। ଆମ ରେଜଲ୍ଟ ଅସୁବିଧା ହେଇଛି। ବିଦ୍ୟାଳୟ ଆମକୁ ଯେଉଁ ମାର୍କ କହୁଛି, କହୁଥିଲା ତମର ଭଲ ମାର୍କ ଅଛି, A1 ମାର୍କ ଅଛି, ଆମେ ତମକୁ ଦେଇଛୁ ମାର୍କ। ତ ଆମେ କହିଲୁ ହଁ, ଆମର ମାର୍କ ଅଛି। ଯଦି ଆମେ ପାଠ ପଢ଼ା ଛାଡ଼ିଲୁ, ଆମେ +2 ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କଲୁ। ଯଦି ଆମକୁ ଆଗୁଆ କହିଥା ନା ଆମେ ଖରାପ ମାର୍କ ଦେଇଛୁ, ଆମେ ଇଏ କରୁଛୁ, ଆମେ ଦଶମ ଶ୍ରେଣୀ ପାଇଁ ଆଉ ଥରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରିଥାନ୍ତୁ। ଆମେ +2 ପାଇଁ ପାଠ ଆରମ୍ଭ କଲୁଣି ନା, ତ ପୁଣି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମେ କେମିତି ଦେବୁ? ଆମେ ପୁଣି ଥରେ ଗଣମନ୍ତ୍ରୀ, ଯେଉଁ ଶିକ୍ଷାମନ୍ତ୍ରୀ ଯେଉଁ କହିଥିଲେ ସମ୍ପୂର୍ଣ୍ଣ ଏକ୍ଜାମ୍ ଦେବ ସବୁ ତ ସବଜେକ୍ଟର, ଆମେ ପୁଣି ଥରେ ଦେବୁ କୁଆଡ଼େ? ଇତିହାସ ଭୂଗୋଳ ଆମର ମନେ, ସତ କଥା ଆଜ୍ଞା ଆମେ କହିଦେଉଛୁ, ଆମର ଇତିହାସ ଭୂଗୋଳ ଆମେ +2 ଦରକାର ନାହିଁ, ତେଣୁ ଆମେ ମନେ ରଖିନାହୁଁ। ଆମେ ସେ ଏକ୍ଜାମ୍ ପୁଣି ପାଠକୁ ମୁଣ୍ଡ କେଉଁଠୁ ଆଣିବୁ ସେ ପାଠ ପୁଣି?
ଦେଖନ୍ତୁ ଘୋଡ଼ା।